ଘରୋଇ ଜାଗାରେ ଅମୃତ ସରୋବର ଖୋଳି ହରଡ଼ଘଣାରେ ବେଗୁନିଆ ବ୍ଲକ ପ୍ରଶାସନ। ଜବ୍ କାର୍ଡଧାରୀଙ୍କ ବଦଳରେ ମେସିନ୍ କାମ କରୁଥିବା ଅଭିଯୋଗ ପରେ ତଦନ୍ତ କରି ମନରେଗା ଲୋକପାଳଙ୍କ କାର୍ଯ୍ୟାନୁଷ୍ଠାନ। ବେଗୁନିଆ ବିଡିଓ, ସହକାରୀ ନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ପିଓ, ସରପଞ୍ଚ ଏବଂ ଜିଆର୍ଏସ୍କୁ କାର୍ଯ୍ୟରେ ଅନିୟମିତତା କରିଥିବା ଦର୍ଶାଇ ସମସ୍ତଙ୍କୁ 500 ଟଙ୍କା ଲେଖାଏଁ ଅର୍ଥ ଦଣ୍ଡ ଦେଲେ ଲୋକପାଳ। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତର ଗୋଡ଼ା ଗ୍ରାମରେ। ଗୋଡ଼ା ଗ୍ରାମର ଲୋକନାଥ ଦେବଙ୍କ ପୋଖରୀକୁ ମନରେଗା ଯୋଜନା ଅଧୀନରେ ଅମୃତ ସରୋବର ଯୋଜନାରେ ସାମିଲ କରି ଏହାର ପୁନରୁଦ୍ଧାର କାର୍ଯ୍ୟକୁ ଜବ୍ କାର୍ଡଧାରୀଙ୍କ ପରିବର୍ତ୍ତେ ମେସିନ୍ ସାହାଯ୍ୟରେ ଖୋଳିଥିଲେ। ପୋଖରୀଟି ତିନୋଟି ପ୍ଲଟରେ ଥିବାବେଳେ ଦୁଇଟି ପ୍ଲଟ ଜଣେ ଗ୍ରାମବାସୀଙ୍କ ବ୍ୟକ୍ତିଗତ ଜାଗା। ସେହିପରି ପୋଖରୀରୁ ବାହାରୁଥିବା ମାଟିକୁ ପୋଖରୀ ହୁଡ଼ାରେ ନ ପକାଇ ଗ୍ରାମର ଚାରୋଟି ରାସ୍ତାରେ ପକାଇ ବିଲ କରି ନେବାକୁ ଉଦ୍ୟମ କରୁଥିବା, ସେହିପରି ପୋଖରୀରୁ ବାହାରୁଥିବା ମାଟିକୁ ପୋଖରୀ ହୁଡ଼ାରେ ନ ପକାଇ ଗ୍ରାମର ଚାରୋଟି ରାସ୍ତାରେ ପକାଇ ବିଲ୍ କରିନେବାକୁ ଉଦ୍ୟମ କରୁଥିବା ସେହି ଗ୍ରାମର ଯୁଧିଷ୍ଠିର ସାମନ୍ତରାୟ ମନରେଗା ଲୋକପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପାଇଁ ଲୋକପାଳ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ କରିଥିଲେ ଏବଂ ଅନିୟମିତତା ହୋଇଥିବା ଜାଣିପାରି ପୋଖରୀ ହୋଇଥିବା ସ୍ଥାନର ଲ୍ୟାଣ୍ଡ ଷ୍ଟାଟସ୍ ବେଗୁନିଆ ତହସିଲଦାରଙ୍କୁ ମାଗିଥିଲେ। ତେବେ ବେଗୁନିଆ ତହସିଲଦାରଙ୍କ ରିପୋର୍ଟ ଅନୁଯାୟୀ ପୋଖରୀ ତିନୋଟି ପ୍ଲଟରେ ଥିବାବେଳେ ଦୁଇଟି ପ୍ଲଟ ପ୍ରଭାକର ରଣା ଏବଂ ଅନ୍ୟମାନେ ଥିବାବେଳେ ଗୋଟିଏ ପ୍ଲଟ ଶ୍ରୀ ଲୋକନାଥ ଦେବ ବିଜେ ରହିଅଛି। ତେବେ କିଭଳି ବ୍ୟକ୍ତିଗତ ଲୋକଙ୍କ ଜାଗାରେ ଅମୃତ ସରୋବର ଖନନ କରାଗଲା, ସେ ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ସୁପାରିଶ କରିଛନ୍ତି ଲୋକପାଳ। ସେହିପରି ଜିଲ୍ଲାପାଳଙ୍କ ସବୁଜ ସଂକେତ ନ ମିଳିବା ପର୍ଯ୍ୟନ୍ତ ଅମୃତ ସରୋବର କାର୍ଯ୍ୟ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅମୃତ ସରୋବର କାର୍ଯ୍ୟରେ ଅନିୟମିତତା ଦର୍ଶାଇ ମନରେଗା ଲୋକପାଳ ବେଗୁନିଆ ବିଡିଓ, ସହକାରୀ ନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଦେଉଳି ସରପଞ୍ଚ, ଦେଉଳି ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଗ୍ରାମ ରୋଜଗାର ସେବକଙ୍କୁ 500 ଲେଖାଏଁ ଅର୍ଥ ଦଣ୍ଡ ପ୍ରଦାନ କରିଛନ୍ତି। ସେପରି ଘଟଣା ସମ୍ପର୍କରେ ବେଗୁନିଆ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଅଭିଯୋଗ। Bureau report, J news.